ZEE5 app download करें और देखें पूरे एपिसोड बिल्कुल फ्री।
ସବୁ ଭୋଳାଶଙ୍କରଙ୍କର କୃପା। ମୁଁ କହିଥିଲି ନା, ବାବା ସାମ୍ନାରେ ଆଶୀର୍ବାଦର ଫଳ ଦେଇଦିଅନ୍ତି। ଏଇ ଦେଖନ୍ତୁ।
ହେ ୟୁ, ତମକୁ ଦେଖାଯାଉନି? ତମକୁ କେତେ ଥର କହିବି? କ'ଣ ପାଇଁ ବାରମ୍ବାର ମୋ ସାମ୍ନାକୁ ଆସି ମୋତେ ଇରିଟେଟ୍ କରୁଛ?
ଓ ହ୍ୟାଲୋ ହିଟଲର, ମୁଁ ଆପଣଙ୍କ ସାମ୍ନାକୁ ଆସିନଥିଲି, ଆପଣ ମୋ ପଛରେ ଛିଡ଼ା ହେଇଥିଲେ। ଏମିତିରେ ବି ଆପଣଙ୍କ ପରି ଲୋକ ମନ୍ଦିର ଆସିଲେ କୋଉ କଣରେ ବସି ଭଜନ କୀର୍ତ୍ତନ କରିବା କଥା, ଆଉ ଆପଣ ଏମିତି ନଡ଼ିଆରେ କ୍ରିକେଟ କ'ଣ ଖେଳୁଛନ୍ତି? କ୍ୟାଚ୍ ବି ତ ଠିକ୍ସେ ଧରି ଆସେନି। ଦେଖନ୍ତୁ ଦେଖନ୍ତୁ, ଆପଣ ଇଏ କ'ଣ କଲେ?
ହ୍ୱାଟ୍? ମୁଁ କଲି?
ଆଉ ନୁହେଁ ତ କ'ଣ? ମାନସିକ ନଡ଼ିଆ ଏମିତି ଫୋପାଡ଼ିବା ଅଶୁଭ।
ବଟ୍ ତମଠୁ ଅଧିକ ଅଶୁଭ କେବେ ବି ନୁହଁ।
ହେ ପ୍ରଭୁ, ଏ ସହରରେ ଏତେ ମନ୍ଦିର ଅଛି, ତମେ ଆଙ୍କୁ ଏଇ ମନ୍ଦିରକୁ କ'ଣ ପାଇଁ ଆଣିଛ?
ହେ ଲିସେନ୍, ଏସବୁ ବାଜ୍ୟ କଥା କହି ମୋତେ ରାଗିବା ପାଇଁ ବାଧ୍ୟ କରନି।
ରାଗିବାଟା ତ ଆପଣଙ୍କ ଅଭ୍ୟାସ। ରାଗଟା ବୋଧେ ଆପଣଙ୍କ ରକ୍ତରେ ବହୁଛି, ସେଇଥିପାଇଁ ମନ୍ଦିରକୁ ଆସିବି ଆପଣଙ୍କର ରାଗ ବାହାରୁଛି।
Shut up! ମୋ ସାମ୍ନାକୁ ଆସି ତୁମେ ବାରମ୍ବାର ପ୍ରୋବ୍ଲେମ୍ କ୍ରିଏଟ୍ କରୁଛ। ସୋ ଭଗବାନଙ୍କୁ କୁହ ଆଗ ତମକୁ ବଦଳେଇବେ। ତମର କ'ଣ କମନ୍ ସେନ୍ସ ନାହିଁ? ଭଗବାନ ରାସ୍ତା ଦେଖି ଚାଲିବା ପାଇଁ ଆଖି ଦେଇଛନ୍ତି, ତମେ ଦେଖିପାରୁନ? ତମ ମୁଣ୍ଡ କାମ କରୁନି?
ହଁ, ଭଗବାନ ନାକ ବି ଦେଇଛନ୍ତି ନିଶ୍ୱାସ ନେବା ପାଇଁ, ଏମିତି ନାକ ଆଗରେ ରାଗ ରଖିବା ପାଇଁ ନୁହଁ। ଏମିତିରେ ବି ଭଗବାନଙ୍କୁ ପଛ କରି ଚାଲିବା ଅଶୁଭ, ସେଥିପାଇଁ ଫେରିଲା ବେଳେ ପଛେଇ ପଛେଇ ଚାଲନ୍ତି। ସେପଟେ ଦେଖନ୍ତୁ ସେ ଜେଜେମାଙ୍କୁ, ସେ ବି ତ ପଛେଇ ପଛେଇ ଆସୁଛନ୍ତି, ତା ମାନେ କ'ଣ ତାଙ୍କ ମୁଣ୍ଡ ବି ଖରାପ? ଏବେ ବୁଝିପାରିଲେ ତ? ଆଜି ପରଠୁ ଏମିତି ଚାଲିବେ, ରାଗ ଟିକେ କମିଯିବ।
ମା, I am sorry. ତମେ ଯେଉଁ ନଡ଼ିଆ ଦେଇଥିଲ, ଆକ୍ଚୁଆଲି ସେ ଝିଅ।
ହଉ ଅଭି, କିଛି ବି ଅସୁବିଧା ନାହିଁ, ଭଲ ହେଲା। ହେ ପ୍ରଭୁ, ତମେ ସେ ଦି ଜଣଙ୍କ ହାତରେ ନଡ଼ିଆ ଭାଙ୍ଗିଛ, ତା ଅର୍ଥ କ'ଣ ତମେ ମୋତେ କିଛି ସଂକେତ ଦଉଛ ଭଗବାନ?
ଆଜିଠାରୁ ତୋର ଭଲ ଦିନ ଆରମ୍ଭ ହେବାକୁ ଯାଉଛି। ଇତିହାସ ସୃଷ୍ଟି ହେବ। ଯେମିତି ହିରୋଇନ୍ ମାନେ ଏଣ୍ଟ୍ରି କଲେ ଆନାଉନ୍ସ ହୁଏ, ଇଏ ହେଉଛନ୍ତି ଓଡ଼ିଶାର ନମ୍ବର 1 ହିରୋଇନ୍, ସେମିତି ଆଜିଠୁ ସମସ୍ତେ କହିବେ ମାନିନୀ ଓଡ଼ିଶାର ନମ୍ବର 1 ହିରୋଇନ୍। ଆରେ ନା ନା, ମୁଁ ତ ସୀତା ମାଙ୍କ ଗେଟଅପ୍ରେ ଅଛି। ବି ହାପି, ନୋ ବିପି।
ଇଏ କ'ଣ ଦିଦି, ତୁ ଏମିତି କ'ଣ ରେଡ଼ି ହେଇଛୁ?
କେମିତି ଲାଗୁଛି କହିଲୁ?
ତୁ ତ ପୁରା ସୀତା ମାତାଙ୍କ ପରିକା ଦେଖାଯାଉଛୁ।
ୟେସ୍, ସୀତା ମାଙ୍କ ପରି ଦେଖାହେବା ପାଇଁ ତ ଏମିତି କଷ୍ଟ୍ୟୁମ୍ ପିନ୍ଧିଛି। ଜାଣିଛୁ, ମୁଁ ରାମଲୀଳା ସିରିଏଲର ସୀତା କ୍ୟାରେକ୍ଟର ପାଇଁ ଅଡ଼ିସନ୍ ଦେବାକୁ ଯାଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।